ଏଫ୍ଏମ୍ ଜଗତରେ ଅପୂରଣୀୟ କ୍ଷତି। ଅକାଳରେ ଚାଲିଗଲେ ରେଡିଓ ଜକି ସିମରନ ସିଂହ। ସୂଚନା ଅନୁଯାୟୀ, ଜମ୍ମୁ କାଶ୍ମୀରର ଜଣାଶୁଣା ରେଡିଓ ଜକି ସିମରନ ସିଂହ ଗୁରୁଗ୍ରାମ ସେକ୍ଟର 47 ସ୍ଥିତ ତାଙ୍କ ଫ୍ଲାଟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବୁଧବାର ରାତିରେ ତାଙ୍କ କୋଠରୀରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରି ଜମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ ନିଜ ଅଫିସିଆଲ ଆକାଉଣ୍ଟରେ ଏକ୍ସରେ ପୋଷ୍ଟ କରିଛି। ଜମ୍ମୁ କାଶ୍ମୀରର ସଭାପତି ଡକ୍ଟର ଫାରୁକ ଅବଦୁଲ, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ ଏବଂ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ପ୍ରମୁଖ ସିମରନ ସିଂହଙ୍କ ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ସେ ଆର୍ଜେ ସିମରନ ନାମରେ ଜଣାଶୁଣା ଥିଲେ ଏବଂ ସ୍ନେହରେ ଜମ୍ମୁ କି ଧଡ଼କନ ନାମରେ ପରିଚିତ ଥିଲେ। ଏହି କଠିନ ସମୟରେ ଡକ୍ଟର ଫାରୁକ ଅବଦୁଲ ଏବଂ ଓମାର ଅବଦୁଲ ସିମରନଙ୍କ ପରିବାର, ବନ୍ଧୁ ଏବଂ ଅଗଣିତ ପ୍ରଶଂସକଙ୍କୁ ସମବେଦନା ଜଣାଇଛନ୍ତି। ଏହି ଅକଳ୍ପନୀୟ କ୍ଷତି ସହିବା ପାଇଁ ଏବଂ ସେ ଦିବଂଗତ ଆତ୍ମାର ଶାନ୍ତି ଏବଂ ପ୍ରିୟଜନଙ୍କୁ ଶକ୍ତି ଦେବା ପାଇଁ ପ୍ରାର୍ଥନା କରିଛନ୍ତି। ଫାରୁକ ଅବଦୁଲ ଏବଂ ଓମାର ଅବଦୁଲ ଏକ ମିଳିତ ବିବୃତ୍ତିରେ କହିଛନ୍ତି, ସିମରନଙ୍କ ସ୍ୱର ଏବଂ କରିସ୍ମା ଜମ୍ମୁ କାଶ୍ମୀରର ଭାବନା ସହ ମେଳ ଖାଉଛି। ଅଞ୍ଚଳର ସାଂସ୍କୃତିକ ଢାଞ୍ଚାରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ରହିବ। Bureau report, Metro TV Odisha.